ଦିଲ୍ଲୀ ପ୍ରଦୂଷଣ ପ୍ରସଙ୍ଗରେ ଜୋରଦାର ବିକ୍ଷୋଭ, କିନ୍ତୁ ଏଥରକ ଚିତ୍ର ଥିଲା ସବୁଠୁ ଅଲଗା ଓ ଆଶ୍ଚର୍ଯ୍ୟଜନକ। କାରଣ ପ୍ରଦର୍ଶନକାରୀମାନେ ନିହତ ନକ୍ସଲ ହିଡମା ଆଦର୍ଶରେ ଅନୁପ୍ରାଣିତ ହୋଇ ଓ ତା ଫଟୋ ଥିବା ପୋଷ୍ଟର ଧରି ଇଣ୍ଡିଆ ଗେଟ୍ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଦିନକୁ ଦିନ ବିଷ ପାଲଟୁଛି ଦିଲ୍ଲୀର ବାୟୁ। ପ୍ରଦୂଷଣ ବିରୋଧରେ ଦିଲ୍ଲୀ ସରକାରଙ୍କୁ ଘେରିବା ପାଇଁ ବିଭିନ୍ନ ରାଜନୈତିକ ଦଳ କେବେ ପ୍ରଦର୍ଶନ କରୁଛନ୍ତି ତ ପୁଣି କେବେ ସାମ୍ବାଦିକ ସମ୍ମିଳନୀ କରି ଘେରୁଛନ୍ତି। କିନ୍ତୁ ରବିବାର ସନ୍ଧ୍ୟାରେ ଇଣ୍ଡିଆ ଗେଟ୍ ସମ୍ମୁଖରେ ଦେଖିବାକୁ ମିଳିଥିଲା ଆଶ୍ଚର୍ଯ୍ୟଜନକ ଚିତ୍ର। ନିପାତ ନକ୍ସଲ ନେତା ହିଡମା ସମର୍ଥନରେ ପ୍ଲାକାର୍ଡ ଧରି ଗୁଣଗାନ କରିଥିଲେ ଯୁବ ପ୍ରଦର୍ଶନକାରୀ। ଏଠି ପ୍ରଶ୍ନ ଉଠିପାରେ, ହଠାତ୍ ବାୟୁ ପ୍ରଦୂଷଣ ବିରୋଧୀ ପ୍ରଦର୍ଶନରେ କାହିଁକି ଉଠିଲା ନକ୍ସଲ ହିଡମାର ନାଁ? କାହିଁକି ହିଡମା ଅମର ରହେ ସ୍ଲୋଗାନ ଦେଉଥିଲେ ପ୍ରଦର୍ଶନକାରୀ? କାହିଁକି ନକ୍ସଲକୁ ମହିମା ମଣ୍ଡିତ କରିଥିଲେ? ପୋଲିସ ଧାରଣାସ୍ଥଳରୁ ପ୍ରଦର୍ଶନକାରୀଙ୍କୁ ଉଠାଇବା ସମୟରେ ଆକ୍ରମଣର ଶିକାର ହୋଇଥିଲା। ପୋଲିସ କର୍ମୀଙ୍କ ଆଖିରେ ଲଙ୍କାଗୁଣ୍ଡ ଫିଙ୍ଗିଥିବା ଅଭିଯୋଗରେ 20ରୁ ଅଧିକଙ୍କୁ ଗିରଫ ବି କରାଯାଇଥିଲା। ଦିଲ୍ଲୀ ପୋଲିସର ସୂଚନା ଅନୁସାରେ ପ୍ରଦର୍ଶନକାରୀଙ୍କ ମଧ୍ୟରେ କିଛି ଅସାମାଜିକ ତତ୍ତ୍ୱ ପଶି ଏଭଳି ଷଡ଼ଯନ୍ତ୍ର କରିଥିଲେ। ସେମାନଙ୍କୁ ଖୋଜାଯାଉଛି ଓ ଏହା ପଛରେ କିଏ ରହିଛି ସେ ନେଇ ଛାନଭିନ କରୁଛି ପୋଲିସ। ତେବେ ପ୍ରଦର୍ଶନକାରୀଙ୍କ ଯୁକ୍ତି କି ହିଡମା ଯେଉଁଭଳି ଭାବରେ ଆଦିବାସୀ ଅଧିକାର ପାଇଁ ଲଢ଼େଇ କରିଥିଲେ, ସେଭଳି ନିଜେ ବଞ୍ଚିବାର ଅଧିକାର ପାଇଁ ଯୁବଗୋଷ୍ଠୀ ଆଗେଇ ଆସିଛନ୍ତି। ଦିଲ୍ଲୀର ବାୟୁ ପ୍ରଦୂଷଣ ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଏନେଇ ସରକାରଙ୍କଠୁ ସମସ୍ୟା ସମାଧାନ ଓ ଦାବି କରିଛନ୍ତି। ତେବେ ପ୍ରଶ୍ନ ଉଠିପାରେ, ହିଡମାକୁ ଆଦର୍ଶ ମାନି ପ୍ରଦର୍ଶନ କରିବା ପଛର ପ୍ରକୃତ କାରଣ କ'ଣ ହୋଇପାରେ? ସେମାନଙ୍କ ଯୁକ୍ତିକୁ କ'ଣ ସହଜରେ ଗ୍ରହଣ କରାଯାଇପାରିବ କି? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।